ଏଇଟା ମୂଳରୁ କହିଛି ମୁଁ, ଏମାନେ ଆଜି ଉଠିଛନ୍ତି। 5 ଦିନ ତଳେ ମିନିଷ୍ଟର କଲଚର ସେ କହିଛନ୍ତି ଯେ ପାଇକ ବିଦ୍ରୋହ ଆକ୍ଚୁଆଲି ସଂଗ୍ରାମ ଯୁଦ୍ଧ ନୁହଁ, ସିପାହୀ ବିଦ୍ରୋହ ହେଉଛି ସଂଗ୍ରାମ ଯୁଦ୍ଧ। 1857ଟାକୁ ସେ କାଉଣ୍ଟିଂ କଲେ, 1817ରେ ସିପାହୀ ବିଦ୍ରୋହ ତାକୁ ରିଜେକ୍ଟ କଲେ। ଘୋର ବିରୋଧ କରୁଛି, ଆମେ ଓଡ଼ିଶାବାସୀ କରୁଛୁ। ଆମେ 8 ତାରିଖ ଦିନ ବରୁଣେଇ ତଳେ ବସୁଛୁ, ଲୋକ 20,000 ଆସି ଘେରାଉ କରିବୁ। ଏ ବିଜେଡ଼ିର, ଏ ବିଜେପିର ଯେଉଁ ଏମ୍ପି ମାନେ ଅଛନ୍ତି, ଯେଉଁ ଏମ୍ଏଲ୍ଏ ଅଛନ୍ତି, ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆଗ ଘେରାଉ କରିବୁ। ତମର ସ୍ୱାଭିମାନ ନାହିଁ। ଯେଉଁ ବ୍ରିଟିଶର ମାନେ ସାରା ଭାରତ ଦଖଲ କଲେ, ଓଡ଼ିଶା ଲାଷ୍ଟକୁ ଆସିଥିଲେ ଖୋର୍ଦ୍ଧା ଅଞ୍ଚଳ। 1817ରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା ବକ୍ସିଙ୍କ ନେତୃତ୍ୱରେ, ଦଳ ବେହେରାଙ୍କ ନେତୃତ୍ୱରେ, ମାଧବ ରାଉତରାୟଙ୍କ ନେତୃତ୍ୱରେ, ତାକୁ ରିଜେକ୍ଟ କରି ଯେଉଁ ସିପାହୀ ବିଦ୍ରୋହ ହେଇଥିଲା 1857ରେ, ତାକୁ ସେ କହୁଛନ୍ତି ପ୍ରଥମ ସଂଗ୍ରାମୀ ଯୁଦ୍ଧ। ଆମେ ଘୋର ନିନ୍ଦା କରୁଛୁ ଏବଂ ଭାରତ ସରକାର ପାଖେ ଡିମାଣ୍ଡ କରୁଛୁ, ମୋଦି ତମେ ନିଜେ ସ୍ୱୀକୃତି ଦେଇଛ, ରାଷ୍ଟ୍ରପତି ତମେ ନିଜେ ସ୍ୱୀକୃତି ଦେଇଛ, ତମେ ଆସି ବରୁଣେଇ ତଳେ ସ୍ତମ୍ଭ ଶୁଭ ଦେଇଛ ରାଷ୍ଟ୍ରପତି, ତମ କଥାକୁ ତମେ ଓହରନି, ବଦନାମ କରନି ଓଡ଼ିଶାକୁ, ଓଡ଼ିଶାର ସ୍ୱାଭିମାନକୁ ନଷ୍ଟ କରିବାକୁ ଦିଅନି। ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ଦାୟୀ ରହିବେ ମୋଦି ସରକାର। ତାଙ୍କର ମେନ୍ ଏରିଆ ସେ କୁଆଡ଼େ ଗଲେ? ଅପରାଜିତା ଷଡ଼ଙ୍ଗୀ 8 ଦିନ ହେଲାଣି ଷ୍ଟେଟମେଣ୍ଟ ଦେଲେନି। କଲଚର ମିନିଷ୍ଟର କାହିଁ ତାଙ୍କ ଷ୍ଟେଟମେଣ୍ଟ ଆମେ ଶୁଣୁନୁ ନା, ଲୋକସଭାରେ ଦେଖିଲୁନି ନା, କୋଉଠି ବୁଝିଲୁନି ନା, କୋଉଠି ସୁଝିଲୁନି। ତାଙ୍କର କ'ଣ ବିଜେପି ବାଲା ଘଣ୍ଟ ବାଡ଼ଉଛନ୍ତି, କିନ୍ତୁ ସ୍ୱାଭିମାନ ପାଇଁ ନାହିଁ, ଖୋର୍ଦ୍ଧା ମାଟି ପାଇଁ ନାହିଁ, ଓଡ଼ିଶା ମାଟି ପାଇଁ ନାହିଁ, ଉତ୍କଳ ମାଟି ପାଇଁ ନାହିଁ। ଆମ ଦାବି ଫାଷ୍ଟ 1817ରେ ପାଇକ ବିଦ୍ରୋହ ହେଇଥିଲା ବ୍ରିଟିଶ ଏଗନେଷ୍ଟରେ, ଆମକୁ ଫାଷ୍ଟ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଓଡ଼ିଶାକୁ ଗଣନା କରା।
ଆଜି ବିଜୁ ଜନତା ଦଳ ଯେପରି ବିଧାନସଭାକୁ ବନ୍ଦ କଲେ, ଇଏ ଏକ ନିନ୍ଦନୀୟ ଲଜ୍ଜାଜନକ କଥା। ଯେହେତୁ ବିଜୁ ଜନତା ଦଳ ସରକାରରେ ଅଛି, ଯଦି ତାଙ୍କେ ମାନେ ତାଙ୍କ ବିଧାୟକ ମାନେ ମୁହଁରେ ତୁଣ୍ଡି ବାନ୍ଧି, ମୁହଁରେ ଗୋଟେ ଫଟୋ ମାରି, ମାସ୍କ ଫଟୋ ମାରି, ଗୋଟେ ମାସ୍କ ପିନ୍ଧି, ଯେପରି ଭାବରେ ମୁଖା ପିନ୍ଧିକିରି ଯେପରି ଭାବରେ ଗୋଟେ ଅଭିନୟ ଉଦ୍ୟମ କଲେ, ତାକୁ ମୁଁ ନିନ୍ଦା କରୁଛି। ଆଜି ବିଜୁ ଜନତା ଦଳ ଯେପରି ବିଧାନସଭାକୁ ବନ୍ଦ କଲେ, ଇଏ ଏକ ନିନ୍ଦନୀୟ ଲଜ୍ଜାଜନକ କଥା। ଯେହେତୁ ବିଜୁ ଜନତା ଦଳ ସରକାରରେ ଅଛି, ଯଦି ତାଙ୍କେ ମାନେ ତାଙ୍କ ବିଧାୟକ ମାନେ ମୁହଁରେ ତୁଣ୍ଡି ବାନ୍ଧି, ମୁହଁରେ ଗୋଟେ ଫଟୋ ମାରି, ମାସ୍କ ଫଟୋ ମାରି, ଗୋଟେ ମାସ୍କ ପିନ୍ଧି, ଯେପରି ଭାବରେ ମୁଖା ପିନ୍ଧିକିରି ଯେପରି ଭାବରେ ଗୋଟେ ଅଭିନୟ ଉଦ୍ୟମ କଲେ, ତାକୁ ମୁଁ ନିନ୍ଦା କରୁଛି।
ଓଡ଼ିଶାର 3 ଜଣ ମନ୍ତ୍ରୀ ଅଛନ୍ତି କେନ୍ଦ୍ର ସରକାରରେ, ଯେଉଁମାନେ ବାହସ୍ଫୋଟ ମାରୁଥିଲେ ଯେ ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲିକିରି ଧରାଯାଉ, ସେମାନେ ଆଜି କେଉଁଠି? ବିଜେଡ଼ି ଦଳର 13 ଜଣ ଏମ୍ପି ଅଛନ୍ତି, ଏଠି କାହାକୁ ପ୍ରଶ୍ନ ପଚାରୁଥିଲେ? ସେ ପୁରା ସରକାର, ସେଠି କାହିଁକି ହାଲ୍ଲା କରୁନାହାନ୍ତି? ସେ ଦମ ବୋଧହୁଏ ତାଙ୍କର ନାହିଁ।